Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କଜ୍ୟାମିତି ଅନୁଶୀଳନୀ 5Cର 4 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 9 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଦେଖ, ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯଦି ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ଦେଖ ପିଲାମାନେ, ତୁମମାନଙ୍କୁ ଏବେ 9th କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ତାହେଲେ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ତୁମମାନେ ସେଇ ସେକ୍ସନ୍କୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାକୁ ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ନୋଟିଫିକେସନ୍ ଯିବ, ତୁମେ ସେଇ ଅନୁସାରେ ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ବକ୍ସ ଆସିବ। ଏଇ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତାର ଲିଙ୍କ୍କୁ ଯାଇ ମଧ୍ୟ ତୁମେମାନେ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା ପିଲାମାନେ, କେଉଁ କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଛି? ଦତ୍ତ ଟେବୁଲର ତଥ୍ୟକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କର ଏବଂ ଲେଖଚିତ୍ରରୁ ଏ ଓ ବିର ମୂଲ୍ୟ ନିରୂପଣ କର କହିଛି ପିଲାମାନେ। କ'ଣ କଲେ ଆମେ ଏହାକୁ ନେଇ ଲେଖଚିତ୍ରଟି ଅଙ୍କନ କରିବା। ଦେଖିଥିବେ ପିଲାମାନେ, କ'ଣ କ'ଣ ପଏଣ୍ଟ ଅଛି। ଏକ୍ସର କ'ଣ କେଉଁ ପଏଣ୍ଟ ପିଲାମାନେ? ଏକ୍ସର 1କୁ ୱାଇର କ'ଣ ପିଲାମାନେ? 3। 1 ଆଉ 3 ନେଇ ଗୋଟେ ପଏଣ୍ଟ ନିଅ ପିଲାମାନେ। ସେପରି 2 1, ସେପରି 5 ଆଉ -5। ଏହିପରି ନେଇ ଆମେ କ'ଣ କରିବା ପିଲାମାନେ? ଅଙ୍କନ କରିବା ତ୍ରିଭୁଜ, ସରି, ବିନ୍ଦୁ ଗୁଡ଼ିକ ପଏଣ୍ଟ ଆଉଟ୍ କରିବା। ତାପରେ ସେଇ ଲାଇନ୍କୁ ଯୋଗ କରିବା। ପଏଣ୍ଟ ଗୁଡ଼ାକୁ ଯୋଗ କଲା ପରେ ଦେଖିବା ଆମର ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ଆସୁଛି ପିଲାମାନେ। ଦେଖ ପିଲାମାନେ, ମୁଁ ଏଥିରେ ନେଇଯାଇଛି ଗ୍ରାଫଟି। ଏଇ ଗ୍ରାଫରେ ଆମେ ଦେଖିବା। ଦେଖ, 1 ଆଉ 3। ଦେଖ ପିଲାମାନେ, ଏକ୍ସର 1କୁ ୱାଇର କେତେ? 3। ତ ଏଇ ପଏଣ୍ଟଟି ଆସିବ। ସେମିତି ଏକ୍ସର 2କୁ ୱାଇର କେତେ ପିଲା ଦେଇଛି? 1 ଦେଇଛି। ଏକ୍ସର 2କୁ ୱାଇର କେତେ? 1। ଏକ୍ସର 2, ୱାଇର 1 ପିଲାମାନେ। 5କୁ -5, ଏକ୍ସର 5କୁ ୱାଇର -5। -5 ମାନେ କ'ଣ ଆସିବ? ଏଇ ତଳ ପଟେ ଆସିବ ନା ନାହିଁ? ତାହେଲେ ଏଇ ପଏଣ୍ଟ ଆସିବ -5। ପୁଣି ଦେଲା -1କୁ କେତେ ଆସିବ? -1 ମାନେ କେତେ ପିଲାମାନେ? ଏଇ ପଏଣ୍ଟରେ ଏକ୍ସର -1ରେ ବିର କେତେ ପଏଣ୍ଟ ଆସିବ, ସରି, ୱାଇର କେତେ ପଏଣ୍ଟ ଆସିବ, ଏର ପଏଣ୍ଟ କେତେ ଆସିବ? ଆଉ ବିରେ -3, ଏକ୍ସର ୱାଇର -3 ଜାଗାରେ, ୱାଇର -3 ମାନେ କ'ଣ? ଏଇ ଜାଗାରେ କେଉଁ ଜାଗାରେ ମିଶୁଛି ପିଲାମାନେ? ତାହେଲେ ଯୋଗ କରିଦେବା। ଚାଲ ଦେଖ, ଏଇ ପଏଣ୍ଟ ଗୁଡ଼ାକୁ ନେଇ ଆମେ କ'ଣ କରିବା ପିଲା? ଲାଇନ୍ଟିଏ ଡ୍ର କରିବା। ଡ୍ର କରିବା, ଦେଖିବା ଏ ଆଉ ବିର ପଏଣ୍ଟ କେଉଁ ଜାଗାରେ ତୁମମାନଙ୍କର ମିଶୁଛି। ମାନେ ଏକ୍ସର କ'ଣ ପିଲାମାନେ? -1 ଜାଗାରେ ଆଉ ୱାଇର -3 ଜାଗାରେ କାହାର ପଏଣ୍ଟ କେତେ ଆସୁଛି? ତ ଲାଇନ୍ଟି ଡ୍ର କର ପିଲାମାନେ। ଲାଇନ୍ ଡ୍ର କରିବା କେତେ ଆସୁଛି ଦେଖ। ଦେଖ ପିଲାମାନେ, ଲାଇନ୍ଟି ଡ୍ର କରିବା। ଏଇ ଲାଇନ୍ ଡ୍ର କରିବା ପରେ ଦେଖ ପିଲାମାନେ, କ'ଣ ଆସିଗଲା? କ'ଣ କହିଲା ପିଲାମାନେ? -1, ଏକ୍ସର -1। ଦେଖ ପିଲାମାନେ, ଏକ୍ସର -1 ଏଇ ଜାଗାରେ ଅଛି ନା ନାହିଁ? ଏକ୍ସର -1 ଏଇ ଜାଗାରେ। ଏଇ ଜାଗାରୁ ତୁମମାନଙ୍କର ୱାଇର ସ୍ଥାନାଙ୍କ କେଉଁ ଜାଗାରେ ମିଶୁ? ଦେଖ ପିଲାମାନେ, ଦେଖ ଏଇ 7ରେ ଯାଇ ମିଶୁଛି। ଦେଖ ଏଇ 1ରୁ, ଦେଖ ପିଲାମାନେ, ଏଇ 1ରୁ ଆମେ କ'ଣ କରିବା? ଲାଇନ୍ଟି ଡ୍ର କରିବା। ଯେଉଁ ପଏଣ୍ଟରେ, ଲାଇନ୍ର ଯେଉଁ ପଏଣ୍ଟରେ ମିଶୁଛି ପିଲାମାନେ, ସେଇ ପଏଣ୍ଟରେ ନେଇ ଏଥର ୱାଇ ଉପରେ ଗୋଟେ ଲମ୍ବ ଅଙ୍କନ କରିବ। ତାହେଲେ କେଉଁ ପଏଣ୍ଟରେ ମିଶିଲା ପିଲାମାନେ? ଏହା ହେଉଛି 7। ୱାଇର ହେଉଛି ପଏଣ୍ଟ କେତେ ଆସିଲା? 7। ତ -1 କେତେ ଆସିଲା ପିଲାମାନେ? 7 ଆସିଗଲା। -1 ଆଉ 7। ସେହିପରି କ'ଣ ଦେଲା ପିଲାମାନେ? ଏକ୍ସର ୱାଇର -3। ତ -3 ମାନେ ଏଇ ଜାଗା, ଏଇ ଜାଗାରେ ଗୋଟେ ଲାଇନ୍ ଟିକେ ଡ୍ର କର ପିଲାମାନେ। ୱାଇର ଏଇ ଜାଗାରୁ କ'ଣ କରିବା? ଗୋଟେ ଲମ୍ବ ଏଇ ଲାଇନ୍ ଉପରକୁ ଗୋଟେ ଲାଇନ୍ ଟିକେ ଡ୍ର କରିବା। କରିବା ପରେ ଦେଖିବ ଏଇ ପଏଣ୍ଟ ଉପରେ କେଉଁଠି ମିଶୁଛି। ଏଇ ପଏଣ୍ଟ ଉପରେ ମିଶୁଛି। ଏଇ ପଏଣ୍ଟରୁ ଏକ୍ସ ଅକ୍ଷ ଉପରେ ଗୋଟେ ଲାଇନ୍ ଟିକେ ଡ୍ର କରିବ। ତାହେଲେ କ'ଣ ଆସିଗଲା ପିଲାମାନେ? 4 ଉପରେ ଲାଇନ୍ଟି ଆସୁଛି। ତାହେଲେ କେଉଁ ଉପରେ ଆସିଲା? ଇଏ କେତେ ହେଲା? 4 ଆଉ -3। ତାହେଲେ କ'ଣ ଆସିଗଲା ପିଲାମାନେ? ସ୍ଥାନାଙ୍କ କ'ଣ କ'ଣ ଆସିଗଲା? ଏଇ ଯେଉଁ ସ୍ଥାନାଙ୍କ ଆମେ ନେଇଥିଲେ, ଏକ୍ସର କ'ଣ ଥିଲା ପିଲାମାନେ? ସରି, P1 ବା ଏହା କ'ଣ? P1, P2, P3, ଇଏ P4। P4ରେ କ'ଣ ଥିଲା ପିଲାମାନେ? -1 ଆଉ ଏ ଥିଲା। ତାହେଲେ କ'ଣ ଆସିଗଲା ପିଲାମାନେ? -1 ଆଉ ଏ ଜାଗାରେ କେତେ ଆସିଗଲା? 7 ଆସିଗଲା। 7। P5ରେ କ'ଣ ଥିଲା ପିଲାମାନେ? ବି ଆଉ -3 ଥିଲା। ବି ଜାଗାରେ କ'ଣ ଆସିଗଲା ପିଲାମାନେ? 4 ଆଉ -3।
ତାହେଲେ ଏ ଆଉ ବିର ଭ୍ୟାଲୁ କ'ଣ ହେଇଗଲା? ଏ ଆସିଗଲା କେତେ? 7। ବି ଆସିଗଲା କେତେ ପିଲାମାନେ? 4। ବୁଝିଲା କି ନାହିଁ? 4 ଆଉ 7। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଦେଖ ପିଲାମାନେ, କ'ଣ କହିଲା? 2x plus 3y minus 6 equal 0ର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଅକ୍ଷ ଦେହକୁ ଏହା କେଉଁ ବିନ୍ଦୁ ଛେଦ କରୁଛି ନିର୍ଣ୍ଣୟ କର। ମାନେ ପଏଣ୍ଟ ବାହାର କରିବା ପାଇଁ କହିଛି ପିଲାମାନେ। ଏକ୍ସ ଅକ୍ଷ ଉପରେ କେଉଁ ବିନ୍ଦୁରେ ପଏଣ୍ଟ ଛେଦ କରିବ, ମାନେ ଲାଇନ୍ଟା ଏକ୍ସ ଅକ୍ଷ ଉପରେ କେଉଁ ବିନ୍ଦୁରେ ଆସିବ, ୱାଇ ଅକ୍ଷ ଉପରେ କେଉଁ ବିନ୍ଦୁରେ ଆସିବ। ତ ଆମେ ଏହାର ପଏଣ୍ଟ ନେଇ ଆମେ କ'ଣ କରିବା? ସରଳରେଖାଟି ଅଙ୍କନ କରିବା। ତ ଦେଖ ପିଲାମାନେ, 2x କ'ଣ ଅଛି? 2x plus 3y minus 6 equal 0 ଅଛି। ତାହେଲେ ଆମେ କେଉଁ ଫର୍ମାଟ୍ରେ? ୱାଇର ଫର୍ମାଟ୍ରେ କନଭର୍ଟ କରୁଥିଲେ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? Y equal to minus 2x minus 2x plus 6 by କ'ଣ ଆସିବ ପିଲାମାନେ? 3 ଆସିବ। ତମେ ଏକ୍ସ ଜାଗାରେ ଏହିପରି ଭ୍ୟାଲୁ ନେବା ପିଲାମାନେ, ଆମର କ'ଣ ହେଉଥିବ? ଏହା ସହିତ ଗୁଣନ ହେଲା ପରେ, ପ୍ଲସ୍ ମାଇନସ୍ ହେଲା ପରେ କଟି ଯାଉଥିବ। ଦେଖ, -2 0 ନେବା, 0 ନେଲେ କ'ଣ ହେବ ପିଲାମାନେ? -2 ପ୍ଲସ୍ 3 କେତେ ହେଇଯାଉଛି? +4 ହେଇଯାଉଛି। 4/3 କଟୁଛି କି ପିଲାମାନେ? କଟୁନାହିଁ। ଆମର ଭଗ୍ନାଂଶ ସଂଖ୍ୟା ଆସିଯାଉଛି। ଭଗ୍ନାଂଶ ସଂଖ୍ୟାକୁ ଆମେ ନେଇପାରିବା, ମାତ୍ର ଆମେ କ'ଣ ନେଇପାରିବା? ଅସୁବିଧା ହେବ। ସୁବିଧାରେ ଆମେ ତାକୁ ନେଇପାରିବା ନାହିଁ, ରେଖାଟା ଆମେ ଦେଖେଇ ପାରିବା ନାହିଁ ପିଲାମାନେ। ସେଇ ପଏଣ୍ଟ ବା ଭଗ୍ନାଂଶଟିକୁ ଆମେ ସୁବିଧାରେ, ଇଜିରେ ଆମେ ତାକୁ ଦେଖେଇ ପାରିବା ନାହିଁ, ଡିଫିକଲ୍ଟ ହେବ। ସେଥିପାଇଁ ଆମେ କ'ଣ ହେଉଛନ୍ତି ପିଲାମାନେ? ଇଜି ନମ୍ବର ନେବା। ଆମେ କଲାବେଳେ କ'ଣ ଆସୁଥିବ? କଟି ଯାଉଥିବ। ଦେଖ ପିଲାମାନେ, ଯଦି 0 ନେବା, 0 ନେଲେ କ'ଣ ଆସିବ? 0 ନେଲେ 6/3 ରହିଯାଉଛି। 6/3 କଲେ କେତେ ଆସୁଛି? 2 ଆସୁଛି କି ନାହିଁ? ତାହେଲେ ଆମେ ଏକ୍ସ ଜାଗାରେ ପ୍ରଥମେ କ'ଣ ନେବା ପିଲାମାନେ? 0 ନେବା। 0 ନେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ୱାଇ ଇକ୍ୱାଲ୍ କ'ଣ ହେବ? -2 ଇଣ୍ଟୁ 0 କେତେ? 0 ହିଁ ହେଇଯିବ। କେତେ ରହିବ? 6/3 ରହିବ। 6/3 ରହିଲେ କେତେ ହେଇଯାଉଛି ପିଲାମାନେ? 2 ହେଇଯାଉଛି। ତାହେଲେ ଆଉ ଥରେ ୱାଇ ଜାଗାରେ ଯଦି 1 ନେବା, ତ ମୁଁ ଦେଖିଲି ଏବେ ଆସୁନଥିଲା। କେତେ ଆସୁଥିଲା? 4/3 ଆସୁଥିଲା, ଆସୁନଥିଲା ପିଲାମାନେ। ତାପରେ ଆମେ କ'ଣ ନେବା? ୱାଇ ଜାଗାରେ 2 ନେବା। 2 2 କେତେ ହେଇଗଲା? ଗୁଣନ କଲେ 2 ଦୁଗୁଣ କେତେ ହେଇଯାଉଛି ପିଲାମାନେ? 4 ହେଇଯାଉଛି। -4 ପ୍ଲସ୍ 6 କେତେ ହେଇଯାଉଛି? -6, ସରି, +2/3 ହେଇଯାଉଛି। ତାହା ମଧ୍ୟ ହେଉନାହିଁ। ତାପରେ କ'ଣ ହେବ? 3 ନେବା। ତାହେଲେ ଏକ୍ସ ଜାଗାରେ 3 ନେଲେ କେତେ ଆସିବ? ଦେଖ ପିଲାମାନେ, ଏକ୍ସ ଜାଗାରେ 3 ନେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? -2 into 3 plus 6 by 3। ତ କ'ଣ ହେଇଗଲା? 2 ଇଣ୍ଟୁ 3 କେତେ? 6 ହିଁ। -6 plus 6 by 3 କଟିଯାଉଛି। ତ କେତେ ଆସୁଛି ପିଲାମାନେ? 0 ଆସୁଛି। 3 ନେଲେ 0 ଆସିଲା, 0 ନେଲେ 2 ଆସିଲା। ସେହିପରି ଆଉ କ'ଣ ନେଇପାରିବା ପିଲାମାନେ? ଦେଖ, ଏକ୍ସ ଜାଗାରେ ଯଦି ଆମେ 3 ନେଲେ ତ -3 ବି ନିଅ। ଦେଖ, ଚେକ୍ କରା ଆସୁଛି କି ନାହିଁ। ଏକ୍ସ ଜାଗାରେ ନେବା -3। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିଗଲା? 2, ସରି, ହଁ, -2 into -3 plus 6 by କେତେ ପିଲାମାନେ? 3। ଦେଖ ପିଲାମାନେ, କ'ଣ ଆସୁଛି? 3 ଇଣ୍ଟୁ 2 କେତେ ଆସିବ? +6 ହେଇଯିବ, ମାଇନସ୍ ମାଇନସ୍ ଅଛି, +6/3 ହେଇଗଲା। ତ 12/3 ହେଇଗଲା। ତ କେତେ ଆସିଯାଉଛି ପିଲାମାନେ? 4 ଆସୁଛି। -3 ନେଲେ କେତେ ଆସୁଛି? 4 ଆସୁଛି। ଆଉ କ'ଣ ନେଇପାରିବା ପିଲାମାନେ? ତ 3 ଏକରେ 3 ଏକ, ଦେଖ, 0 3, 3 ଏକ ପଡ଼ିକରି ନେଲେ କଟୁଛି। ତାହେଲେ 6 ନେଇ, 3 ଦୁଗୁଣେ କେତେ? 6। 6 ନେଇ ଚେକ୍ କର ପିଲାମାନେ। ଏକ୍ସ ଇକ୍ୱାଲ୍ ଟୁ 6, ତ କ'ଣ ଆସିଯାଉଛି? Y equal to -2 into 6 plus 6 by କେତେ? 3। ତାହେଲେ କେତେ ଆସୁଛି? 12 ପ୍ଲସ୍ 6 ବାଇ 3। ତ କ'ଣ ଆସିଯାଉଛି ପିଲାମାନେ? 6ରୁ ଯଦି 12 ଯିବ କେତେ ଆସିବ? 18, ସରି, 6 ଆସିବ। -6, ସରି, +6, -6 ଆସିଗଲାଣି। ବଡ଼ ନମ୍ବର ମାଇନସ୍ ନା, -6/3। ତ କେତେ ଆସିଗଲା ପିଲାମାନେ? -2। କ'ଣ କ'ଣ ଆସିଲା ଦେଖ ପିଲାମାନେ, କେଉଁ କେଉଁ ପଏଣ୍ଟ ନେଲେ କ'ଣ ଆସିଗଲା? ଚାରୋଟି ପଏଣ୍ଟ ନେଲେ ପିଲାମାନେ, ଆମେ 0 ନେଲେ 2 ଆସିଲା, 3 ନେଲେ 0 ଆସିଲା, -3 ନେଲେ 4 ଆସିଲା, ଆଉ କେତେ ପିଲାମାନେ? 6 ନେଲେ -2 ଆସିଲା। ଏହାକୁ ନେଇ ଆମେ କ'ଣ କରିବା? ଗୋଟେ ବକ୍ସ ଲେଖିବା, ସ୍ଥାନାଙ୍କ ଗୁଡ଼ିକ ଲେଖିବା। ସେଇ ସ୍ଥାନାଙ୍କ ଗୁଡ଼ିକ କ'ଣ କରିବା ପିଲାମାନେ? ସଂଖ୍ୟା ରେଖାରେ, ସରି, ଲେଖଚିତ୍ରରେ ପଏଣ୍ଟ ଆଉଟ୍ କରି ଲାଇନ୍ଟିଏ ଡ୍ର କରିବା। ଦେଖ ପିଲାମାନେ, କରିବା। ଦେଖ ପିଲାମାନେ, କେଉଁ କେଉଁ ପଏଣ୍ଟ ଆସିଲା? 0 ନେଲେ 2 ଆସିଲା, ମାନେ କ'ଣ ନେଲେ? ଏକ୍ସର 0, ୱାଇର 2, ତ ଏଇ ପଏଣ୍ଟ ଆସିବ ନାହିଁ, ୱାଇ ଅକ୍ଷ ଉପରେ ଆସିଲା। ସେମିତି କ'ଣ ନେଲେ? 3 ନେଲେ 0 ଆସିଗଲା। 3 ନେଲେ କ'ଣ ଆସିଗଲା ପିଲାମାନେ? 3, ଏକ୍ସର 3କୁ ୱାଇର 0, ତ ଏଇ ଅକ୍ଷ ଉପରେ ଆସିଲା, ଏକ୍ସ ଅକ୍ଷ ଉପରେ ହିଁ ରହିବ। ୱାଇ ନେଲେ, ଏକ୍ସ ନେଲେ କେତେ? -3। ୱାଇ ଆମେ କେତେ ନେଲେ? -3 ନେଲେ, ସରି, ଏକ୍ସ ନେଲେ -3, -3 ନେଲେ ୱାଇ କେତେ ଆସୁଛି ପିଲାମାନେ? 4 ଆସୁଛି। ତାହେଲେ କେଉଁ ପଏଣ୍ଟରେ ଆସୁଛି ପିଲାମାନେ? ଏଇ ପଏଣ୍ଟ ଉପରେ ଆସୁଛି। ସେହିପରି 6 ନେଲେ କ'ଣ ଆସିଲା? -2 ଆସିଲା। 6 ନେଲେ କ'ଣ ଆସିଲା ପିଲାମାନେ? -2। -2 ମାନେ କ'ଣ? ଏଇ ତଳ ପଟେ ଆସିବ। ତ ଲାଇନ୍ ଟିକେ ଜଏନ୍ କରିଦିଅ ପିଲାମାନେ, ଏଇ ପଏଣ୍ଟ ଗୁଡ଼ାକୁ ନେଇ ଲାଇନ୍ ଟିକେ ଡ୍ର କର। ଡ୍ର କଲେ ଦେଖ ପିଲାମାନେ, ଏଇପରି ଆସୁଛି। ତ ସିଏ କହିଲା ଏକ୍ସ ଅକ୍ଷ ୱାଇ ଅକ୍ଷ ଉପରେ କେଉଁ କେଉଁ ପଏଣ୍ଟ ରହୁଛି ପିଲାମାନେ। ଲାଇନ୍ ଟିକେ ଡ୍ର କଲା ପରେ ଏଇ ଅକ୍ଷ, ଏଇ ସରଳରେଖା ଉପରେ ଏକ୍ସ ଆଉ ୱାଇ ଅକ୍ଷ ଉପରେ କେଉଁ କେଉଁ ପଏଣ୍ଟ ଆସିଲା ତାହା ହିଁ କହିଛି ନା ନାହିଁ? ଅକ୍ଷ ଦ୍ୱୟକୁ ଏହା କେଉଁ ବିନ୍ଦୁରେ ଛେଦ କରୁଛି ଲେଖ। ତ ଅକ୍ଷ ଦ୍ୱୟକୁ କେଉଁ ବିନ୍ଦୁ ଛେଦ କରୁଛି କୁହ ପିଲାମାନେ? ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ? ଏକ୍ସ ଅକ୍ଷକୁ ଆସିଲା 3 ଆଉ 0, ୱାଇ ଅକ୍ଷକୁ ଆସିଲା 0 ଆଉ 2।
ଇଏ କେତେ ପିଲାମାନେ? 0 ଆଉ 2। ଇଏ କେତେ ପିଲାମାନେ? 3 ଆଉ 0। ତାହେଲେ କ'ଣ ଲେଖିବା ପିଲାମାନେ? ଏକ୍ସ ଅକ୍ଷକୁ କ'ଣ ଲେଖିବା ପିଲାମାନେ? ଏହା ଏକ୍ସ ଅକ୍ଷକୁ କ'ଣ ପିଲାମାନେ? ଏକ୍ସ ଅକ୍ଷକୁ କ'ଣ ପିଲାମାନେ? 0 ଆଉ 3ରେ ଛେଦ କରିବ। 3 ଆଉ 0ରେ ଛେଦ କରିବ। ୱାଇ ଅକ୍ଷକୁ କ'ଣ ପିଲାମାନେ? ଏଇ ବିନ୍ଦୁରେ 3 ଆଉ 0 ବିନ୍ଦୁରେ ଛେଦ କରିବ। ୱାଇ ଅକ୍ଷକୁ କେଉଁ ବିନ୍ଦୁ ଆସିଲା ପିଲାମାନେ? 0 ଆଉ 2 ବିନ୍ଦୁରେ କ'ଣ କରିବ? ବିନ୍ଦୁରେ ଛେଦ କରିବ। ବୁଝିଲା ପିଲାମାନେ? ନେକ୍ସଟ ଆମର ଦେଖାଦେଲା କ'ଣ? ୱାଇ ଇକ୍ୱାଲ୍, ଦେଖ ପିଲାମାନେ, ଏହା ଆମେ ଏକ୍ଜାମ୍ପଲ୍ରେ ମଧ୍ୟ କରିଥିଲେ। ଏଇପରି ଦେଇଥିଲା ବାର। ବାର ମାନେ କ'ଣ ପିଲାମାନେ? ଏକ୍ସ ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ଏକ୍ସ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଯାହାର ମଧ୍ୟ ଆମେ ପରମ ମାନ ବାହାର କରିବା ଏକ୍ସର, କ'ଣ ଆସିବ ପିଲାମାନେ? ପ୍ଲସ୍ରେ ହିଁ ଆସିବ। ତାହେଲେ ଆମେ ଏକ୍ସ ଜାଗାରେ କ'ଣ ନେଇପାରିବା? ଦୁଇଟି ନେଇପାରିବା। ଆଉ ସେ ଏକ୍ସର ରେଞ୍ଜ କ'ଣ ଦେଲା ପିଲାମାନେ? -5ରୁ ଷ୍ଟାର୍ଟ ହେବ ଆଉ କ'ଣ ପିଲାମାନେ? 3ରୁ କମ୍, ମାନେ 3ରୁ ତଳେ, ମାନେ 3 ମାନେ କ'ଣ? 2 ନମ୍ବର ଯାଏଁ ଆମର ଆସିବ। ନମ୍ବରଟି କ'ଣ? ଏକ୍ସର ଭ୍ୟାଲ୍ୟୁ କ'ଣ କ'ଣ ହେଇପାରେ? -5ରୁ ଷ୍ଟାର୍ଟ ହେବ, କ'ଣ ପିଲାମାନେ? 3ରୁ ତଳ, ମାନେ 3ରୁ ସାନ ନମ୍ବର, ତଳ ସାନ ନମ୍ବର ମାନେ କ'ଣ? 2 ନମ୍ବର ପର୍ଯ୍ୟନ୍ତ ଆସିବ। ତାହେଲେ ଆମର ଏକ୍ସର ଜାଗାରେ କ'ଣ ଆସିବ ପିଲାମାନେ? ଦୁଇଟି ଭ୍ୟାଲ୍ୟୁ ଆସିପାରେ, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। ଏକ୍ସ ଇକ୍ୱାଲ୍ କ'ଣ ଦେଲା ପିଲାମାନେ? ୱାଇର ବାର ଦେଲା, ଇକ୍ୱାଲ୍ କ'ଣ ଦେଲା? ତାହା -5ରୁ ଷ୍ଟାର୍ଟ ହେବ। ଏହା କ'ଣ ଇକ୍ୱାଲ୍ ମାନେ 5, -5 ମଧ୍ୟ କାଉଣ୍ଟ ହେବ ପିଲାମାନେ। 3 ଲେସ୍ ଦେନ୍ 3 ମାନେ କ'ଣ ହେଲା? ମାନେ 3ରୁ ସାନ ହିଁ ନମ୍ବର ନେବ, 3 ନମ୍ବର ନାହିଁ। ତାହେଲେ ଏହାର ଭ୍ୟାଲ୍ୟୁ, ଏହାର ମାନେ କ'ଣ ପିଲାମାନେ? ଏହାର ମାନେ ହେଉଛି ଏକ୍ସଟା ଆମର କ'ଣ ହେଇପାରେ? ଗ୍ରେଟର ଦେନ୍ ଇକ୍ୱାଲ୍ 0 ହେଇପାରେ। ଆଉ କ'ଣ ପିଲା ହେଇପାରେ ପିଲାମାନେ? ଏକ୍ସଟା କ'ଣ ହେଇପାରେ? ଗ୍ରେଟର ଦେନ୍ ମାନେ କେତେ? ପ୍ଲସ୍ ଥିଲାବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ 0, ମାଇନସ୍ ହେଇଯିବ ଯେତେବେଳେ କ'ଣ ହେବ ପିଲାମାନେ? ଏକ୍ସଟା ଲେସ୍ ଦେନ୍ କ'ଣ ହେଇଯିବ? ଲେସ୍ ଦେନ୍ 0 ହେଇଯିବ। ଏଇଟା ଇକ୍ୱାଲ୍ ଦେଇଛି ଆଉ ଗୋଟେ ଖାଲି ଦେଇଛି ଲେସ୍ ଦେନ୍। ତ କ'ଣ ହେବ ପିଲାମାନେ? ଯଦି ପ୍ଲସ୍ ନେବା ତାହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ 0, ଯଦି ସରି ପ୍ଲସ୍ ନେଲେ କ'ଣ ହେବ ପିଲା? ଗ୍ରେଟର ଦେନ୍ ଇକ୍ୱାଲ୍ 0। ମାଇନସ୍ ନେଲେ କ'ଣ ଆସିବ ପିଲାମାନେ? ଲେସ୍ ଦେନ୍ 0 ଆସିବ। କ'ଣ ଆସିବ? ମାଇନସ୍ ଲେସ୍ ଦେନ୍ 0 ଆସିବ। ତାହେଲେ କେଉଁ କେଉଁ ଭିତରେ ରହିବ ଦେଖ। ଯଦି ଆମେ ପିଲାମାନେ ଏହାର ଭ୍ୟାଲ୍ୟୁ ଯଦି ଆମେ ମାଇନସ୍ରେ ନେବା ତାହେଲେ କେଉଁ ଭିତରେ ରହିବ ଦେଖ। ୱାଇ ଇକ୍ୱାଲ୍ ଯଦି ମାଇନସ୍ ଏକ୍ସ ନେବା ତାହେଲେ କେଉଁ ଭିତରେ ରହିବ ପିଲା? ରେଞ୍ଜଟା -5ରୁ ଷ୍ଟାର୍ଟ ହେବ, କେଉଁ ଭିତରେ ଆସିବ ପିଲାମାନେ? 0 ପର୍ଯ୍ୟନ୍ତ ଆସିବ। ମାଇନସ୍ ନା, ଏକ୍ସର ଭ୍ୟାଲ୍ୟୁ ଯାହା ମାଇନସ୍ ହିଁ ରହିବ। ତ -5, -4, -3, -2, -1 ହିଁ ରହିବ। ତାଠୁ ଆମେ ନେଇପାରିବା କି ଆଉ ନାହିଁ। ତାହେଲେ ଆଉ କ'ଣ ରହିବ ପିଲାମାନେ? ଏକ୍ସ ଯଦି ଆମର ପଜିଟିଭ୍ ଆସିବ ତାହା କାହା ଭିତରେ ରହିବ ପିଲାମାନେ? କେଉଁଠୁ ଷ୍ଟାର୍ଟ ହେବ? 0ରୁ ଷ୍ଟାର୍ଟ ହେବ, ତାପରେ କେଉଁ ଯାଇ ଯିବ ପିଲାମାନେ? 3 ନମ୍ବର ଯାଇ ହିଁ ଯିବ। କେଉଁ ଯାଇ ଯିବ ପିଲାମାନେ? 3 ନମ୍ବର ଯାଇ ହିଁ ଯିବ। ଦେଖ, ଏହାର ମଧ୍ୟ ଇକ୍ୱାଲ୍ ଟୁ ଦେଇଛି, ତାହେଲେ ସବୁ ଜାଗାରେ ଇକ୍ୱାଲ୍ ଟୁ ନେଇଯାଅ। ମାନେ 3 ମଧ୍ୟ ଆମେ ନେଇପାରିବା ପିଲାମାନେ। କ'ଣ ନେଇପାରିବା? 3 ଯାଇ ନେଇପାରିବା। କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? ଏକ୍ସଟି ଷ୍ଟାର୍ଟ ହେବ କେଉଁ ଜାଗାରୁ ପିଲାମାନେ? 0ରୁ ଷ୍ଟାର୍ଟ ହେବ, ପ୍ଲସ୍ ପାଇଁ 0ରୁ ଷ୍ଟାର୍ଟ ହେବ, 3 ଯାଇ ଆମେ ନମ୍ବର ନେବା। ତ ଗୋଟିଏ ରହିଲା ପ୍ଲସ୍ ଭ୍ୟାଲୁ ଆଉ ଗୋଟିଏ ରହିଲା ମାଇନସ୍ ଭ୍ୟାଲୁ। ତ ଆମର ଦୁଇଟି ଅକ୍ଷ ଆସିବ ନାହିଁ, ଗୋଟିଏ ପ୍ଲସ୍ ପାଇଁ ଆସିବ ଆଉ ଗୋଟେ ମାଇନସ୍ ପାଇଁ, ପ୍ଲସ୍ ପାଇଁ ଆଉ ଗୋଟେ ମାଇନସ୍ ପାଇଁ, ଦୁଇଟି ସରଳରେଖା ଆସିବ ପିଲାମାନେ। ତାହେଲେ ଦୁଇଟି ବକ୍ସ ହେବ। କ'ଣ କ'ଣ ହେବ ପିଲାମାନେ? ଦୁଇଟି ବକ୍ସ ହେବ। ତ ପ୍ଲସ୍ ପାଇଁ ଆଉ ମାଇନସ୍ ପାଇଁ ଦୁଇଟି ବକ୍ସ କରିଦିଅ। ଦେଖ ପିଲାମାନେ, ଏହା ପଜିଟିଭ୍ ପାଇଁ ଲେଖିବା, ଏହା ନେଗେଟିଭ୍ ପାଇଁ ଲେଖିବା। ଦେଖ, ଏହା ଏକ୍ସ, ଏହା ୱାଇ। ଯଦି ଆମେ ଏକ୍ସ ପ୍ଲସ୍ରେ ନେବା ତାହେଲେ କ'ଣ କ'ଣ ଆସିବ? 0 ନେଲେ ୱାଇ ମଧ୍ୟ 0 ହେବ। ଏକ୍ସ ପଜିଟିଭ୍ ଦେଇଛି ନା ନାହିଁ? ଏକ୍ସ ୱାଇ ଇକ୍ୱାଲ୍ କ'ଣ ପିଲାମାନେ ହେବ? ୱାଇ ଇକ୍ୱାଲ୍ ଟୁ ଏକ୍ସ। ଯଦି ଏକ୍ସର ଆମେ ପଜିଟିଭ୍ର କେସ୍ ନେବା ତାହେଲେ କ'ଣ? 0, 1, 2, 3 ଯାଇ ନମ୍ବର ଯିବ। ଯଦି ଆମେ 1 ନେବା ତାହେଲେ ଇଏ ମଧ୍ୟ 1 ଆସିବ, ୱାଇ ମଧ୍ୟ ସେଇ ସେମ୍ ସେମ୍ ଆସିବ। 2 ନେଲେ 2 ଆସିବ, 3 ନେଲେ 3 ଆସିବ। ସେହିପରି ଏକ୍ସ ୱାଇ କେଉଁ ରେଞ୍ଜ ଭିତରେ ରହିବ କିଛି? -5ରୁ କ'ଣ ପିଲାମାନେ? 0 ଯାଇ। ତ ଆମେ -5ରୁ 0 ଯାଇ ଲେଖ, -5, -4, -3, 3, -2, -1 ଆଉ 0। ଦେଖ ପିଲାମାନେ, କ'ଣ କହିଲା? ୱାଇର ଭ୍ୟାଲୁ କ'ଣ ହେବ? ମାଇନସ୍ ନେଲେ କ'ଣ ଆସିବ ପିଲାମାନେ? ଏକ୍ସର ଯଦି ଆମେ ମାଇନସ୍ ନେବା, ୱାଇ କ'ଣ ଆସିବ ପିଲାମାନେ? ପ୍ଲସ୍ରେ ଆସିବ। କାହିଁକି? ଦେଖ, ମାଇନସ୍ ନେଲେ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କର। ଦେଖ ପିଲାମାନେ, ଏଇପରି ଆସିବ ନାହିଁ? ଏକ୍ସ ଜାଗାରେ ମାଇନସ୍ ନେବା ତାହେଲେ କ'ଣ ଆସିବ? ଏହା କେତେ ଆସିବ? -5। ତାହେଲେ କ'ଣ ଆସିଯାଉଛି? ମାଇନସ୍ ମାଇନସ୍ କ'ଣ ଆସିଯାଉଛି ପିଲାମାନେ? +5। କ'ଣ ଆସିଯାଉଛି ପିଲାମାନେ? +5। ତାହେଲେ ଆମର କ'ଣ ଆସିବ ପିଲାମାନେ? ୱାଇ ଆସିବ +5। ବୁଝିଲା କି ନାହିଁ? ଏ ଆସିବ +4। ତାପରେ କ'ଣ ଆସିବ ପିଲାମାନେ? +3, +2, +1 ଆଉ 0। ବୁଝିଲା କି ନାହିଁ ପିଲାମାନେ? ଏଇସବୁ ଯାକ କ'ଣ ହେଇଯିବ? ସାଇନ୍ ଯାକ ଚେଞ୍ଜ ହେଇଯିବ। ତାହେଲେ ଏଇ ଦୁଇଟି କେସ୍ ନେଇ ଆମେ କ'ଣ ଲେଖି କରିବା ପିଲାମାନେ? ଲେଖଚିତ୍ର ଦୁଇଟି ଅଙ୍କନ କରିବା। ଅଙ୍କନ କରିବା ପରେ ଏହାର କ'ଣ ପିଲାମାନେ କହିଛି? ଲେଖଚିତ୍ର ଅଙ୍କନ କରିବା ପାଇଁ କହିଛି ପିଲାମାନେ, ଆଉ କିଛି ନାହିଁ। ତ ଏହାର ଚିହ୍ନଟି ଯାକ ଲେଖିବ, P1, P2, P3, point ଗୁଡ଼ାକ ନିଜେ ନିଜେ ଲେଖିପାରିବ ପିଲାମାନେ। ଦେଖ ପିଲା, ଲେଖଚିତ୍ର ଉପରେ ନେବା। କ'ଣ ନେଇଛି ଦେଖ, ଏକ୍ସ 0 ତ ୱାଇ ମଧ୍ୟ 0, ତାହେଲେ ଏଇ ପଏଣ୍ଟ। ତାପରେ x1, Y ମଧ୍ୟ 1, ଏଇ ପଏଣ୍ଟ। x2, Y ମଧ୍ୟ 2, ଏଇ ପଏଣ୍ଟ। x3, Y ମଧ୍ୟ 3, ଏଇ ପଏଣ୍ଟ। ସେପରି କ'ଣ ଦେଇଥିଲା ପିଲାମାନେ? -5କୁ 5, ଏହାର -5କୁ ଏହାର 5, ତ ଏଇ ପଏଣ୍ଟ। ଏହାର -4କୁ ଏହାର 4, ଏଇ ପଏଣ୍ଟ। ଏହାର -3କୁ ଏହାର 3, ଏଇ ପଏଣ୍ଟ। -2କୁ 2, ଏଇ ପଏଣ୍ଟ। 1କୁ 1, ଏଇ ପଏଣ୍ଟ। ତାପରେ କ'ଣ କରିବା ପିଲାମାନେ? ଲାଇନ୍ ଗୁଡ଼ାକୁ, ପଏଣ୍ଟ ଗୁଡ଼ାକୁ ଜଏଣ୍ଟ କରି ଯୋଗ କରିଦିଅ। ତାହେଲେ କ'ଣ ଆସୁଛି ଦେଖ ପିଲାମାନେ, ଏଇ ଗୋଟେ ସରଳରେଖାଟି ଆସିବ, ଏଇ ସାଇଡ଼୍ରେ ଗୋଟେ ସରଳରେଖା ଆସିବ। ଦୁଇଟି ଅକ୍ଷରେ ଦୁଇଟି ସରଳରେଖା ଆସିବ ପିଲାମାନେ। ଏହା ଗୋଟିଏ ହେଇଗଲା। ପୁଣି ଏଇ ସାଇଡ଼୍ରେ କ'ଣ ଆସିବ ପିଲାମାନେ? ଆଉ ଗୋଟିଏ ଆସିବ। ଦୁଇଟି ଅକ୍ଷ ଆସିଗଲା ପିଲାମାନେ, ଦୁଇଟି ଅକ୍ଷରେ ଦୁଇଟି ସରଳରେଖା ଆସିଗଲା। ତାହେଲେ ଏଇଗୁଡ଼ିକର ପଏଣ୍ଟର ନାଁ ଲେଖିଦିଅ ପିଲାମାନେ। -5କୁ +5, -4କୁ +4, କେତେ ପିଲାମାନେ? -3କୁ +3, -2କୁ +2, -1କୁ +1। ଏପରି ଲେଖିବ ପିଲାମାନେ। ଇଏ 0କୁ 0, ଇଏ 1କୁ 1, 2କୁ 2, 3କୁ 3। ବୁଝିଲା କି ନାହିଁ ପିଲାମାନେ? ଏହିପରି ସରଳରେଖା ଦୁଇଟି ଅଙ୍କନ କରିବ ଅକ୍ଷରେ। ନେକ୍ସଟ ନମ୍ବର ଦେଖିବ ପିଲାମାନେ, କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? X -3 +3 plus minus 3 y equal plus minus 4 ଦ୍ୱାରା ସୂଚିତ ଚାରୋଟି ସରଳ ରେଖା ଅଙ୍କନ କର କରି ସେମାନଙ୍କର ପାରସ୍ପରିକ ଛେଦବିନ୍ଦୁ ଉତ୍ପନ୍ନ ଆୟତକ୍ଷେତ୍ରର ଶୀର୍ଷ ବିନ୍ଦୁମାନଙ୍କର ନାମ ଲେଖ କହିଛି ପିଲାମାନେ। କ'ଣ କହିଛି? ଏକ୍ସ +4 ନେବା, -4 ନେବା, ୱାଇ ପ୍ଲସ୍ ସରି +3 ନେବା, -3 ନେବା, ୱାଇ ମଧ୍ୟ +4 ନେବା, -4 ନେଇ କ'ଣ କହିଛି ପିଲାମାନେ? ଚାରୋଟି ରେଖା ଅଙ୍କନ କରିବା ପାଇଁ କହିଛି। ଦେଖ ପିଲାମାନେ, x +4 minus x +3 ଆଉ -3 ମାନେ କ'ଣ? ଏଇ ଜାଗାରେ ଗୋଟିଏ ପଏଣ୍ଟ, ଏକ୍ସର ଏଇ ପଏଣ୍ଟଟି। ତ ଆମେ ଏଇପରି ଲାଇନ୍ଟିଏ ଡ୍ର କରିବା, ବୁଝିଲା କି ନାହିଁ? ଏଇପରି ଲାଇନ୍ଟିଏ ଡ୍ର କରିବା ପିଲାମାନେ। ଏକ୍ସ ଅକ୍ଷ ପାଇଁ +3 ମାନେ ଏଇ ଲାଇନ୍। ସେମିତି ୱାଇ ଅକ୍ଷ ପାଇଁ ସେ ୱାଇ ଏକ୍ସ ଅକ୍ଷ ପାଇଁ +3 ମାନେ ଏଇ ଲାଇନ୍, -3 ମାନେ କେଉଁ ଲାଇନ୍ ହେବ ପିଲାମାନେ? ଏଇ ଲାଇନ୍, ଏକ୍ସ ଅକ୍ଷ ଉପରେ ଏଇ ଲାଇନ୍ କି ନାହିଁ? ତ ଏଥିରେ ମଧ୍ୟ ଗୋଟେ ଲାଇନ୍ଟି ଡ୍ର କରିଦିଅ। ତାପରେ କ'ଣ କଲା? ୱାଇ ପାଇଁ କ'ଣ କଲା? +-4 କହିଲା। ୱାଇ ଅକ୍ଷ ପାଇଁ +4 ମାନେ ଏଇ ଲାଇନ୍ଟି, ୱାଇ ଅକ୍ଷ ଉପରେ +4 ମାନେ ଏଇ ପଏଣ୍ଟ। ଏହାକୁ ମଧ୍ୟ ଗୋଟେ ଲାଇନ୍ ଡ୍ର କରିଦିଅ ପିଲାମାନେ। ଏଇ ଲାଇନ୍ ଡ୍ର ହେଇଗଲା। ତାପରେ କ'ଣ କହିଲା? ୱାଇ ଅକ୍ଷ ଉପରେ -4, -4 ମାନେ କ'ଣ? ଏଇ ପଏଣ୍ଟଟି ନା ନାହିଁ? ଏଇ ପଏଣ୍ଟ। ତାହେଲେ କ'ଣ ହେବ ପିଲାମାନେ? ୱାଇ ଅକ୍ଷର ଦେଲେ ମାନେ ଏକ୍ସ ସହ ସମାନ୍ତର ହେବ। ଏକ୍ସ ଅକ୍ଷ ଉପରେ ଦେଲେ କ'ଣ ହେବ? ୱାଇ ଅକ୍ଷ ସହ ସମାନ୍ତର ହେବ। ଏଇ ପଏଣ୍ଟ ଆସିଲା। ଦେଖ ପିଲାମାନେ, ଏହା ଗୋଟିଏ କ'ଣ ଆସିଗଲା? ସେ କହିଛି ଯାହା ବି ଏବେ ଆମମାନଙ୍କର ଆୟତ କ୍ଷେତ୍ରଟି ଆସିଲା ପିଲାମାନେ, ସେମାନଙ୍କର ପଏଣ୍ଟ ନେବା ପାଇଁ କହିଛି। ମାନେ ଆମର ଏ ବି ସି ଡି। ଦେଖ ପିଲାମାନେ, ଏହା ଗୋଟେ ଆୟତ କ୍ଷେତ୍ର ହେଇଗଲା। ଏଇ ପଏଣ୍ଟରୁ ଏଇ ପଏଣ୍ଟ ଦେଖିବ କି ପିଲାମାନେ? ଦେଖିଦିଅ। ଆମେ କ'ଣ ନେଲେ? ଏଇ ପଏଣ୍ଟରୁ ଏଇ ପଏଣ୍ଟ 4 ନେଇ କଲେ, ଏଇଥିରେ 3 ନେଇ କଲେ, ଏଥିରେ 3 ନେଇ କଲେ, ଏଇ ତଳେ ଗୋଟେ 4 ନେଇ କଲେ। ତାହେଲେ ଏମାନଙ୍କ ସ୍ଥାନାଙ୍କ କ'ଣ କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଯଦି ମୁଁ ଏହାକୁ ଏ ନେଇଗଲି, ଏହାକୁ ବି ନେଇଗଲି, ଏହାକୁ କ'ଣ ପିଲାମାନେ ସି ନେଇଗଲି और ଏହାକୁ ଡି ନେଇଗଲି, ତ ଏଇ ଏର ପଏଣ୍ଟର ସ୍ଥାନାଙ୍କ କ'ଣ ହେବ ପିଲାମାନେ? ଏହାର 3କୁ ୱାଇର 4, ତ ଏହାର ସ୍ଥାନାଙ୍କ କ'ଣ ଆସିବ ପିଲାମାନେ? 3 ଆଉ 4। ସେହିପରି ବିର କ'ଣ ଆସିବ ପିଲାମାନେ? ଏକ୍ସର -3କୁ ୱାଇର କେତେ ପିଲା? 4। ଏହାର ବିର ସ୍ଥାନାଙ୍କ ହେବ -3 ଆଉ 4। ସେହିପରି ସିର କ'ଣ ହେବ? -3କୁ ୱାଇର ମଧ୍ୟ କ'ଣ -4। ତାହେଲେ କ'ଣ ଆସିବ ପିଲାମାନେ? -3 ଆଉ -4 ଆସିବ। ୱାଇ ସେଥିରେ ଡିର କ'ଣ ପିଲାମାନେ? +3କୁ -4, ତାହେଲେ କ'ଣ ଆସିବ? 3 ଆଉ 4। ଏହିପରି ଏ ବି ସିର ସ୍ଥାନାଙ୍କ ଲେଖିବା ପାଇଁ କହିଛି ପିଲାମାନେ। ଏଥିରେ ଲେଖି ଦେଖେଇବ, ମୁଁ ଖାତାରେ ମଧ୍ୟ ଲେଖିଦେଉଛି। ଦେଖ ପିଲାମାନେ, ଏର ସ୍ଥାନାଙ୍କ କ'ଣ ଆସିଗଲା? ଏର ସ୍ଥାନାଙ୍କ କ'ଣ ଆସିଗଲା ପିଲାମାନେ? ଏର ସ୍ଥାନାଙ୍କ ଆସିଗଲା 3 ଆଉ 4। ବିର ସ୍ଥାନାଙ୍କ କ'ଣ ଆସିଗଲା? -3 ଆଉ 4। ସିର ସ୍ଥାନାଙ୍କ କ'ଣ ଆସିଗଲା? ସି ଇକ୍ୱାଲ୍ କ'ଣ ଆସିଗଲା? -3 -4। ଡି ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 3 ଆଉ -4 ଆସିଗଲା। ଏହିପରି ଆୟତଚିତ୍ରର ଚାରୋଟି ବିନ୍ଦୁର ସ୍ଥାନାଙ୍କ ଲେଖିବା ପାଇଁ କହିଛି ପିଲାମାନେ, ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଲେଖିବା ପାଇଁ କହିଛି। ହେଇଗଲା। ଯଦି ଏଥିରେ କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you. ଦେଖିଦିଅ ପିଲାମାନେ, ଆଉ ଗୋଟିଏ ଶୁଣିଦିଅ ନୋଟିସ୍। ତୁମମାନଙ୍କର କାଲିଠାରୁ ପିଲାମାନେ ଏଇ ଚ୍ୟାନେଲରେ ଶ୍ରଦ୍ଧା ସରଳ ମ୍ୟାଥରେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ ପିଲାମାନେ। କାଲି ଅଛି ପିଲାମାନେ, ବୁଧବାର ସକାଳରେ ଅଛି ପିଲାମାନେ 9th 10th କ୍ଲାସ୍ର ଲାଇଭ୍ କ୍ଲାସ୍ ଅଛି, ଆଉ ସନ୍ଧ୍ୟାରେ ଅଛି ପିଲାମାନେ 9th କ୍ଲାସ୍ର ଲାଇଭ୍ କ୍ଲାସ୍ ଅଛି। ପ୍ଲିଜ୍ ଆଟେଣ୍ଡ କରିବ ପିଲାମାନେ କ୍ଲାସ୍କୁ। Thank you.